ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆମ ଘରକୁ ଗୋଟେ ନ୍ୟୁ କିଟେନ୍ ଆସିଛି, ଦେଖନ୍ତୁ। ଏଇଟା ତାର ଖାଇବା ଯାଇଥିଲୁ ଆଣିବା ପାଇଁକି ଆକ୍ୱାରିୟମରୁ। ଏଇଟା ଭଗବତୀ ହସ୍ପିଟାଲ ପାଖରେ ମିଳୁଛି। ଆପଣଙ୍କର ଯଦି ପଶୁପକ୍ଷୀ କିଏ ଅଛି, ତ ଏଇଠି ସବୁ ପ୍ରକାର ପଶୁପକ୍ଷୀର ମିଳୁଛି। କୁକୁର, ବିଲେଇ ସମସ୍ତଙ୍କର ମିଳୁଛି। ଆମେ ସେଇଠୁ ଯାଇକି ଆଣିଲୁ। ରିଙ୍କୁ କେତେ ଖୁସି ବିଲେଇ ଆସିଛି ବୋଲି। ତାପରେ ଆସିକି ତା ପାଇଁ କ୍ଷୀର ଗରମ ହେଉଛି, ଦେଖନ୍ତୁ। ତାପରେ କ୍ଷୀର ଆସି ଆମର ଥଣ୍ଡା ହେଲା ବିଲେଇ ପିଇବା ପାଇଁକି। ଯେହେତୁ ପୁରା କ୍ୟୁଟ୍ ଛୋଟ ଛୁଆଟା, ସେ ସାୟଦ 2-3 ମାସର ହେଇଥିବ। କ୍ଷୀର ବର୍ତ୍ତମାନ ତାକୁ ତାଟିଆରେ ଓଜାରି ଦେଇଛୁ, ଅଳ୍ପ ଓଜାରିଲୁ, ଥଣ୍ଡା ହେବା ପାଇଁକି ଫ୍ୟାନ୍ ଦିଆହେଲା ଏବେ। ଆପଣମାନେ ଆମକୁ କମେଣ୍ଟସ୍ କରି ଜଣାଇବେ କେମିତି ଲାଗୁଛି ଆମ କ୍ୟୁଟ୍ ବିଲେଇ। ତା ନାଁ ଦେଇଛନ୍ତି ରାଜା। ଏଇଟା ହେଉଛି ତା ରହିବା ଘର। ଏଇଟା ଆମର ଡ୍ରେସିଂ ଟେବୁଲ୍ ଥିଲା। ଯେହେତୁ ତା ଗୋଡ଼ ଟିକେ ଭାଙ୍ଗି ଯାଇଛି, ସେ ଚାଲିପାରୁନି, ତାକୁ ଆମେ ପାଇକିରି ଆଣିଥିଲୁ। ଚାଲିପାରୁନଥିଲା, ଛୋଟ ଛୋଟ ଚାଲିପାରୁନଥିଲା। ଗୋଟେ ଛାତ ଉପରୁ ଚଢ଼ିଯାଇଥିଲା, ଓହ୍ଲେଇ ପାରୁନଥିଲା। ତାକୁ ଧରିକି ରିଙ୍କୁ ଆଣିଛି। ତ ତା ଘରଟାକୁ ଆମେ ଏଇଟା ବନେଇ ଦେଇଛୁ। ଦେଖ, ସେ କେମିତି ବସିଛି। ତାକୁ ଖାଇବାକୁ ସେଇଠି ଦିଆହେଇଛି। ତାର ଦାନା ପଡ଼ିଛି, ଦେଖନ୍ତୁ। ସେଟା କ୍ଷୀରରେ ଦିଆହେଉଛି, ପ୍ଲସ୍ ଏମିତି ଶୁଖିଲା ବି ଦିଆହେଉଛି। କେତେ କ୍ୟୁଟ୍ ବେବିଟା। ଏଠି ତା ଘର ଅଛି।